ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ, ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟ ରୂପରେ ବିଶ୍ୱାସ କରୁଥିଲେ, ତାଙ୍କ ସହିତ ଦୈନନ୍ଦିନ ଗମନାଗମନ କରୁଥିଲେ, ତାଙ୍କ ପଛେ ପଛେ ଚାଲୁଥିଲେ, ତାଙ୍କର ବାକ୍ୟ ଶୁଣୁଥିଲେ, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖୁଥିଲେ, ସେହି ବ୍ୟକ୍ତିମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କର ମୁଖରୁ ଏହି ବାକ୍ୟ ଶୁଣିଲେ, ସେତେବେଳେ ସେମାନେ କହିଲେ, ଏ ଘୃଣାଜନକ କଥା। ପ୍ରଭୁ ଯୀଶୁ ଶିଷ୍ୟମାନେ ଯେ ବଚସା କରୁଅଛନ୍ତି ତାଙ୍କର କଥାକୁ ନେଇକରି, ଏହି ବିଷୟ ସେ ଅନ୍ତରରେ ଜାଣି ପକାଲେ। ଆଉ ସେତେବେଳେ ତାଙ୍କ ଶିଷ୍ୟମାନକେ କହୁଛନ୍, କାଣା ମୁଇଁ ଯେନ୍ କଥା କହୁଛେ ସେଟା ତମକେ କଷ୍ଟ ଦଉଛେ କେଁ? ଯଦି ଏହି ବାକ୍ୟ ତମକେ କଷ୍ଟ ଦଉଛି, ତାହେଲେ ମୁଇଁ ଯେନ୍ ସ୍ୱର୍ଗରେ ଥିନି ଆଉ ମୁଇଁ ଯେନ୍ ସ୍ୱର୍ଗକେ ପୁଣି ଥରେ ଫେରିଯିମି, ସେଇ ସମୟରେ ତମକେ କେତେ ନି କଷ୍ଟ ଲାଗ୍ବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହା ହେଲା ଯେ ପ୍ରଭୁ ଯୀଶୁ ଏହି କଥା ତାଙ୍କର ଶିଷ୍ୟମାନଙ୍କୁ କହିଲେ? ଗୋଟିଏ କଥା ଧ୍ୟାନ ଦେବା। କାଲି ଆମେ ପ୍ରଭୁଭୋଜ ବିଷୟରେ ଶୁଣିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ମାଂସ ଆଉ ରକ୍ତ ଭୋଜନ କରିବା ବିଷୟ ହେଉଛି ପ୍ରଭୁଭୋଜକୁ ବୁଝାଏ। ଆଉ ଆମେ ଯେତେବେଳେ ପ୍ରଭୁଭୋଜ ଗ୍ରହଣ କରୁ, ସେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରୁ, ତାଙ୍କର ମୃତ୍ୟୁକୁ ସ୍ମରଣ କରୁ, ମୃତ୍ୟୁକୁ ପ୍ରଚାର କରୁ, ଆଉ ଆମ ମଧ୍ୟରେ ଜୀବନ ଆସିଥାଏ। ଆଉ ସେହି ପ୍ରଭୁଭୋଜର ବିଷୟକୁ ନେଇ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି, ସେତେବେଳେ ସେମାନେ ସେହି ବାକ୍ୟକୁ ଘୃଣା କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହୋଇଥାଇପାରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ବାକ୍ୟକୁ ଭଲ ଭାବରେ ଜାଣିଅଛନ୍ତି, ଏ ବାକ୍ୟ ସତ୍ୟ କଥା କହୁଅଛି, ଆଉ ଏ ବାକ୍ୟରେ ଜୀବନ ଅଛି, ଏ ବାକ୍ୟ ଉତ୍ତମ ରାସ୍ତାରେ ଆମ୍ଭମାନଙ୍କୁ କଢ଼ାଇ ନିଏ, ଏ ବିଷୟ ଅନେକ ଲୋକ ଜାଣିଅଛନ୍ତି, ମାତ୍ର ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଇଚ୍ଛୁକ ନାହାନ୍ତି। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉତ୍ତମ ଭାବରେ ଜାଣି ମଧ୍ୟ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି ନାହିଁ, ସେହିପରି ବ୍ୟକ୍ତିମାନେ ଏହି ସ୍ଥାନରେ ପ୍ରଭୁ ଯୀଶୁଙ୍କର କଥା ନେଇକରି ବଚସା କରୁଅଛନ୍ତି। ଆଜି ମଧ୍ୟ ସେହି ପ୍ରକାର ଲୋକମାନେ ଅଛନ୍ତି ଯେଉଁମାନେ ଏହିପରି ବାକ୍ୟକୁ ନେଇ ବଚସା କରିଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ଖାଲି ଭଲ ଭଲ ବାକ୍ୟ ଭଲ ଲାଗେ, ସେମାନଙ୍କୁ କଷ୍ଟଦାୟକ ବାକ୍ୟ ଭଲ ଲାଗେ ନାହିଁ। ସେମାନେ କଷ୍ଟ ପାଇବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି ନାହିଁ। ସେମାନେ ତାଡ଼ନା ପାଇ ଧାର୍ମିକତାକୁ ଗ୍ରହଣ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି ନାହିଁ। ସେମାନେ ସ୍ୱର୍ଗ ରାଜ୍ୟର ପଥିକ ହେବା ନିମନ୍ତେ ଆସନ୍ତି ନାହିଁ, ମାତ୍ର ଜଗତରେ ସେମାନେ ସୁଖ ଭୋଗ କରିବା ନିମନ୍ତେ, ଜଗତରେ ଉତ୍ତମ ସ୍ୱାସ୍ଥ୍ୟ ପାଇବା ନିମନ୍ତେ, ଜଗତରେ ଶାନ୍ତିରେ ରହିବା ନିମନ୍ତେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇଥାନ୍ତି। ଆଉ ସେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ବିଜାତୀୟ ଲୋକମାନେ ନୁହନ୍ତି, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଥିବାର ଲୋକମାନେ। ଆଉ ସେମାନେ ଏହି ବିଷୟରେ ବଚସା କଲେ। ଆଉ ସେତେବେଳେ ସେମାନେ ଡାଇରେକ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କିଛି କହିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଜାଣିଲେ। ଆମେ ଯଦି ଇସ୍ରାଏଲ ଲୋକମାନଙ୍କ ନିକଟକୁ ଫେରିଯିବା, ମୋଶାଙ୍କ ସମୟରେ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ। କାଁ ବୋଲି ବଚସା କଲେ ଯେ ପରମେଶ୍ୱର କାଣା ମରୁଭୂମିକେ ଆମକେ ମାରବାର୍ ଲାଗି ଆନିଛନ୍ କେଁ? ଆମେ ମିଶରରେ ଥିନୁ, କେତେ ବଢ଼ିଆ ମାଂସ ଖାଉଥିନୁ, ମିଶରରେ ଥିନୁ, କେତେ ବଢ଼ିଆ ବଢ଼ିଆ ଖାଦ୍ୟ ଆମକେ ମିଳିଥିଲା, ଆଉ ଆମକେ କାଣା ପରମେଶ୍ୱର ଏହି ମରୁଭୂମିକେ ମାରବାର୍ ଲାଗି ଆନିଛନ୍ କାଁ ବୋଲି ସେମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ତାଙ୍କର ବାକ୍ୟକୁ ନେଇକରି ବଚସା କଲେ। ତଦ୍ୱାରା କାଣା ଘଟିଲା? ନିହାତି ଭାବରେ ପରମେଶ୍ୱର ସେମାନଙ୍କୁ ମାଂସ ଯୋଗାଇଲେ ଖାଦ୍ୟ ନିମନ୍ତେ। ଆଉ ଯେତେବେଳେ ସେମାନେ ଖାଉଥିଲେ, ସେମାନଙ୍କ ଖାଇବା ସରି ନଥିଲା, ଆଉ ସେଇ ସମୟରେ ମହାମାରୀ ଆସିଲା ଆଉ ସମସ୍ତଙ୍କୁ ମାରିଦେଲା। ଆମେ ସେହିପରି ବ୍ୟକ୍ତି ନ ହଉ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଛେ ପଛେ ଅନେକ ଦିନ ହେଲା ଅନେକ ଲୋକମାନେ ଚାଲୁଥିଲେ, ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖୁଥିଲେ, ଅନେକ ବାକ୍ୟ ଶୁଣିଥିଲେ, ଖାଦ୍ୟ ଖାଇଥିଲେ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ଅନେକ ଦିନ ହେଲା। ସେଥିପାଇଁ ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ବୋଲି କୁହାଯାଉଅଛି।
ମାତ୍ର ଗୋଟିଏ ଦିନ ଆସିଲା ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର ରକ୍ତ ଆଉ ମାଂସକୁ ନେଇକରି କହୁଅଛନ୍ତି ବାକ୍ୟ, ସେତେବେଳେ ସେମାନେ ତାହା ଗ୍ରହଣ କରିପାରିଲେ ନାହିଁ ଆଉ ସେମାନେ ସେ ବାକ୍ୟକୁ ନେଇ ବଚସା କଲେ। ତଦ୍ୱାରା କଣ ଘଟିଲା? ରକ୍ତ ଓ ମାଂସ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଓ ମାଂସରେ ଜୀବନ ଅଛି, ଆଉ ସେହି ଜୀବନକୁ ସେମାନେ ଅଗ୍ରାହ୍ୟ କରିବା ଦ୍ୱାରା ସେମାନେ ଆପଣା ଆପଣାକୁ ମୃତ୍ୟୁର ହସ୍ତରେ ସମର୍ପଣ କଲେ। ଆମେ ଯଦି ଡୁବନ ନେବା ନିମନ୍ତେ ଇଚ୍ଛାବୋଧ କରୁନାହୁଁ, ପଛଘୁଞ୍ଚା ଦେଉଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଆମେ ଲଜ୍ଜାବୋଧ କରୁଅଛୁ, ତାହେଲେ ଆମେ କଦାପି ଜୀବନରେ ପ୍ରବେଶ କରିପାରିବା ନାହିଁ। ଜାଣିପାରୁନାହୁଁ, ମାତ୍ର ନିଜେ ନିଜକୁ ମୃତ୍ୟୁର ହସ୍ତରେ ସମର୍ପଣ କରିଦେଉଅଛୁ। ସେଦିନ ସେ ଶିଷ୍ୟମାନେ ଯେ ପ୍ରକାର କଲେ, ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ଏହା କଣ ତୁମ୍ଭମାନଙ୍କ ବିଘ୍ନର କାରଣ ହେଉଅଛି? କାଣା ଏଇ ବାକ୍ୟ ତମକେ କଷ୍ଟ ଦେଉଅଛି କେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାପରେ 62 ନମ୍ବର ପଦରେ ପ୍ରଭୁ କହୁଅଛନ୍ତି ଯେ ଯେତେବେଳେ ମନୁଷ୍ୟ ପୁତ୍ର ସେ ସ୍ଥାନକୁ ଯେବେ ତାହାଙ୍କୁ ଆରୋହଣ କରିବା ଦେଖିବ, ତେବେ କଣ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହୁଅଛନ୍ତି, ଯେତେବେଳେ ମୁଇଁ ସ୍ୱର୍ଗ ରାଜ୍ୟକୁ ଯିମି ସେତେବେଳେ କେନ୍ତା ହେବା ବୋଲି, ଏଟାର ତାତ୍ପର୍ଯ୍ୟ କଣ? ଏଇ ବାକ୍ୟ ଆଜି ଆମମାନଙ୍କୁ କଣ କଥା କହୁଅଛି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବକନୁ ପହେଲା ପ୍ରଭୁ ଯୀଶୁ କହୁଛନ୍ ଯେ ଇ ବାକ୍ୟ କାଣା ତୁମ୍ଭମାନଙ୍କୁ କଷ୍ଟ ଦଉଛି କେ? ବାକ୍ୟରେ କାଣା ରହିଛି? ଜୀବନ ରହିଛି। ବାକ୍ୟ ଅନୁଯାୟୀ ଯଦି ଆମେ ଜୀବନ କାଟବାର୍ ଲାଗି ଚାହୁଁଛୁ, ଆମକେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରବାର୍ ଲାଗି ପଡ଼ବା। ଆଉ ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରସୁଁ, ସେତେବେଳେ ଆପଣାର ମୃତ୍ୟୁ ପର୍ଯ୍ୟନ୍ତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ନିହାତି ଭାବରେ ଗୋଟେ ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କ ଜୀବନରେ କଷ୍ଟ ରହିଅଛି। ମାତ୍ର ସେହି କଷ୍ଟକୁ ସେ ଯଦି ଅଗ୍ରାହ୍ୟ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୂରେଇ ଯାଉଛି, ତାହେଲେ ସେ ଆଉ ଜୀବନରେ ପ୍ରବେଶ କରିପାରିବ ନାହିଁ। ଆମ୍ଭମାନଙ୍କୁ ସେ କଷ୍ଟ ଦେଇ ଯିବାକୁ ପଡ଼ିବ। ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ନିଜେ ବାକ୍ୟକୁ କହିଲେ, ସେତେବେଳେ ତାଙ୍କର ଶିଷ୍ୟମାନେ ଅନେକ ତାଙ୍କର ଜାଣିଥିବାର ଲୋକମାନେ ତାଙ୍କୁ ଛାଡ଼ି ପଳାଇଗଲେ। ମାତ୍ର ତାଙ୍କର ଦ୍ୱାଦଶ ଲୋକମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସ୍ଥାନରେ ଉପସ୍ଥିତ ଥିଲେ, ଜଗତରେ ସେମାନଙ୍କ ସହିତ ଥିଲେ, ସେହି ସମୟରେ ମଧ୍ୟ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ୟାଗ କଲେ ନାହିଁ। ସେଥିପାଇଁ ଯେଉଁ ସମୟରେ ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କଲେ ଆଉ ତାପରେ ଯିରୂଶାଲମରେ ଲୋକମାନେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ମଣ୍ଡଳୀ ସ୍ଥାପନ କଲେ, ଆଉ ଗୋଟିଏ ସମୟ ଆସିଲା, ତାଡ଼ନା ଆସିଲା, ଆଉ ସେହି ସମୟରେ ସେମାନେ ସେ ଦ୍ୱାଦଶ ପ୍ରେରିତ ସ୍ଥିର ରହିଲେ, ମାତ୍ର ତାଙ୍କ ଛଡ଼ା ସମସ୍ତେ ଛିନ୍ନ ଭିନ୍ନ ହୋଇଗଲେ। କାହେଲେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁପସ୍ଥିତିରେ ମଧ୍ୟ ସ୍ଥିର ରହିଲେ, କାରଣ ଯେତେବେଳେ ପ୍ରଭୁ ଯୀଶୁ ସେମାନଙ୍କ ସହିତ ଥିଲେ, ସେତେବେଳେ ମଧ୍ୟ ସେମାନେ ସ୍ଥିର ରହିପାରିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭମାନଙ୍କୁ ବାକ୍ୟ ମିଳୁଅଛି। ଆଜି ପବିତ୍ର ଆତ୍ମା ଆମ୍ଭମାନଙ୍କ ସହିତ ଅଛନ୍ତି। ଆଜି ଆମ୍ଭମାନଙ୍କୁ ବାକ୍ୟ ମାଧ୍ୟମରେ ପ୍ରଭୁଙ୍କର ଦାସ ଦାସୀମାନେ ଭିନ୍ନ ଭିନ୍ନ ସ୍ଥାନରୁ ଗଭୀର ବିଷୟମାନ କହୁଅଛନ୍ତି। ଆଜି ଯଦି ଆମେ ଏହି ବାକ୍ୟକୁ ଗ୍ରହଣ କରିପାରିବା ନାହିଁ, ଦିନ ଆସିବ, ତାଡ଼ନା ଆସିବ ସେହି ସମୟରେ, ଆଉ ସେହି ସମୟରେ ଆମେ କଦାପି ସ୍ଥିର ଭାବରେ ରହିପାରିବା ନାହିଁ। ଯଦି ଆଜି ଏହି ସୁଯୋଗର ସଦ୍ବ୍ୟବହାର କରି ଏ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିପାରିବା ଆଉ ବାକ୍ୟରେ ସ୍ଥିର ରହିବା, ପ୍ରଭୁଙ୍କ ସହିତ ରହିବା, ତାହେଲେ ଯେତେ ତାଡ଼ନା ଆସିଲେ ମଧ୍ୟ, ଯେତେ ପରୀକ୍ଷା ଆସିଲେ ମଧ୍ୟ, ଆଉ ଆମକୁ ଯଦି ଲାଗେ ଯେ ସେହି ସମୟରେ ଆମ ସହିତ କେହି ନାହାନ୍ତି, ସେତେବେଳେ ମଧ୍ୟ ଆମେ ପରମେଶ୍ୱରଙ୍କୁ ତ୍ୟାଗ କରିବା ନାହିଁ। ଆଉ ଗୋଟିଏ ଦିନ ଆସିବ, ଆମ୍ଭେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କୁ ଆଜି ଏହି ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କହିଥିବା ସେ ବାକ୍ୟରେ ସ୍ଥିର ରହିବା ବିଷୟକୁ ନେଇ ଶିଖାଉଅଛି। 7 ବର୍ଷର ମହାକ୍ଲେଶ କାଳ ହେବ। ସେହି ସମୟରେ ଅନେକ ପ୍ରଭୁଙ୍କୁ ଜାଣିଥିବା ଲୋକମାନେ ଏହି ଜଗତରେ ରହିଯିବେ।
ସେମାନେ ସ୍ୱର୍ଗ ରାଜ୍ୟକୁ ରେପଚର ହେଇକିନା ଯିବେ ନାହିଁ। ଆଉ ଏହି କ୍ଲେଶ କାଳରେ ମଧ୍ୟ ଅନେକ ଲୋକମାନେ ସେମାନେ ପ୍ରଭୁଙ୍କ ଠାରେ ସ୍ଥିର ରହିବେ ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବେ ନାହିଁ। ସେମାନେ ସେଇ ପଶୁର ସଂଖ୍ୟାକୁ ଗ୍ରହଣ କରିବେ ନାହିଁ। ଆଉ ଗୋଟେ ଦିନ ଆସିବ, ସେମାନେ କ୍ଲେଶ ସହ୍ୟ କଲା ପରେ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ମୁଁ ଆପଣମାନଙ୍କୁ କହୁନାହିଁ ଯେ ଆପଣମାନେ ସେଇ 7 ବର୍ଷର ମହାକ୍ଲେଶ କାଳକୁ ସହ୍ୟ କରନ୍ତୁ। ମାତ୍ର ଗୋଟେ କଥା କହିବା ନିମନ୍ତେ ଇଚ୍ଛା କରେ, ଗୋଟେ କଥା କହିବା ନିମନ୍ତେ ଚାହେଁ ଯେ ଆଜି ଯଦି ଏଇ ସୁଯୋଗ ଥାଉ ଥାଉ, ଏଇ ସମୟ ଥାଉ ଥାଉ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ବାକ୍ୟରେ ବିଶ୍ୱାସ କରି ତାଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିବା, ତାଙ୍କ ବାକ୍ୟକୁ ଗ୍ରହଣ କରିବା, ତାହେଲେ ଆଗାମୀ ସମୟରେ ଯେଉଁ ସମସ୍ୟା ମାନେ ଆସିବ, ସେଇ ସମସ୍ୟା ମଧ୍ୟରେ ମଧ୍ୟ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଗ୍ରହଣ କରିପାରିବା ଆଉ ସେ ବାକ୍ୟରେ ସ୍ଥିର ରହିପାରିବା। ଆଉ ବାକ୍ୟରେ ଯେ ପ୍ରକାର ଲେଖା ଅଛି, ସେହି କ୍ଲେଶ କାଳରେ ମଧ୍ୟ ଅନେକ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ସ୍ଥିର ରହିବେ? କାରଣ ସେମାନେ ଏହି ଯୁଗରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ହୋଇଥାଇପାରେ ସେମାନେ ଏହି ଗଭୀର ବିଷୟକୁ ବିଶ୍ୱାସ କରୁନାହାନ୍ତି, ମାତ୍ର ସେଦିନ ସେମାନେ ସ୍ଥିର ରହିବେ ଯେଉଁମାନେ ଏହି ବାକ୍ୟକୁ ସ୍ମରଣ କରିବେ ଆଉ ସେ ବାକ୍ୟକୁ ଧରି ରଖିପାରିବେ। ଆଉ ସେଇ କ୍ଷମତା କେଉଁମାନେ ପାଇବେ? ଯେଉଁମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ସୁଯୋଗ ଥାଉ ଥାଉ ତାଙ୍କର ବାକ୍ୟକୁ ଶୁଣନ୍ତି, ଯେଉଁମାନେ ସୁଯୋଗ ଥାଉ ଥାଉ ତାଙ୍କର ବାକ୍ୟରେ ଭରସା ରଖନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ଜଣ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଦିନ ଛାଡ଼ି ପଳାୟନ କଲେ, ସେମାନେ ତାଙ୍କଠାରୁ ଦୂରେଇ ଗଲେ, ସେମାନେ କୌଣସି ଭାବରେ ଅନନ୍ତ ଜୀବନ ପାଇବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିନଥିଲେ। ସେମାନେ ଶାରୀରିକ ଭାବରେ ସୁସ୍ଥତା ପାଇବା ନିମନ୍ତେ, ଶାରୀରିକ ଭାବରେ ସେମାନେ ଭଲ ଜୀବନ କାଟିବା ନିମନ୍ତେ, ଶରୀରକୁ ନେଇ ସେମାନେ କିପରି ଭଲ ଭାବରେ ରହିପାରିବେ, ଶରୀର ବିଷୟରେ ଚିନ୍ତା କରି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଥିଲେ। ସେଥିପାଇଁ ତ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସ୍ଥାନରେ ସେମାନଙ୍କୁ ପାଞ୍ଚଟି ରୋଟି ମାଛ ଦୁଇଟିରୁ ଭୋଜନ କରିବାକୁ ଦେଇନଥିଲେ, ସେଇ ସମୟରେ ପ୍ରଭୁ ଯୀଶୁ ସେମାନଙ୍କୁ ଖାଦ୍ୟ ଦେଇନଥିଲେ, ସେଇ ସମୟରେ ପ୍ରଭୁ ଯୀଶୁ ସେମାନଙ୍କୁ ମାନ୍ନା ଦେଇନଥିଲେ, ସେଇ ସମୟରେ ପ୍ରଭୁ ଯୀଶୁ ସେମାନଙ୍କ ସମ୍ମୁଖରେ ଆଶ୍ଚର୍ଯ୍ୟ କର୍ମ କରିନଥିଲେ, ସେଇ ସମୟରେ ପ୍ରଭୁ ଯୀଶୁ ସେମାନଙ୍କ ସମ୍ମୁଖରେ ଭୂତ ଛଡ଼ାଇ ନଥିଲେ। ଆଉ ପ୍ରଭୁ ଯୀଶୁ ବାକ୍ୟରୁ କଥା କହିଥିଲେ, ଅନନ୍ତ ଜୀବନ କିପରି ପାଇବେ ସେହି ବିଷୟକୁ କହିଥିଲେ। ଆଉ ସେତେବେଳେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଯେତେବେଳେ ଉଦ୍ଦୀପନା ସଭା ହୁଏ, ଯେଉଁ ସ୍ଥାନରେ ବାକ୍ୟକୁ ନେଇ ପ୍ରଭୁଙ୍କର ଦାସମାନେ ଗଭୀର ବିଷୟ, ଗଭୀର ପ୍ରକାଶନକୁ ନେଇ ତାଙ୍କ ଲୋକମାନଙ୍କ ମଧ୍ୟରେ କହିଥାନ୍ତି, ସେଇ ସ୍ଥାନରେ ମାତ୍ର ଅଳ୍ପ ଲୋକମାନେ ଥାନ୍ତି। ଆଉ ଯଦି ସେଠାରେ 100 ଲୋକ ଅଛନ୍ତି, ସେଥି ଭିତରୁ ଖାଲି 10 ଜଣ ବ୍ୟକ୍ତି ସେ ବାକ୍ୟକୁ ଗ୍ରହଣ କରିପାରନ୍ତି। ମାତ୍ର ଆମେ ଯଦି ଦେଖିବା, ଗୋଟିଏ ସ୍ଥାନରେ ଯଦି ହିଲିଂ ଫେଷ୍ଟିଭାଲ ହେଉଛି, ଗୋଟିଏ ସ୍ଥାନରେ ଯଦି ପ୍ରଭୁଙ୍କର ଦାସ ଆସୁଅଛନ୍ତି, ସୁସ୍ଥତାର କାର୍ଯ୍ୟ କରାଯାଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଇ ସ୍ଥାନରେ ଉପସ୍ଥିତ ହୁଅନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ଦିନାକରଙ୍କର ତାଙ୍କର ମିଟିଂ ହଉଥିଲା, ଆଉ ସେଇ ସ୍ଥାନରେ ଲକ୍ଷ ଲକ୍ଷ ଲୋକମାନେ ଯୋଗ ଦଉଥିଲେ। ମାତ୍ର ଆଜି ଛୋଟିଆ ଛୋଟିଆ ପ୍ରଭୁଙ୍କର ଦାସମାନେ ଅଛନ୍ତି, ଯେଉଁମାନେ ଗଭୀର ବାକ୍ୟକୁ ପ୍ରଚାର କରନ୍ତି। କଣ ପ୍ରଚାର କରନ୍ତି? ଅନନ୍ତ ଜୀବନ କିପରି ପାଇପାରିବା ସେହି ବିଷୟକୁ ନେଇ ପ୍ରଚାର କରନ୍ତି। ଆଉ ସେଇ ସ୍ଥାନର ଲୋକମାନେ ଅଳ୍ପ ଲୋକମାନେ। ମାତ୍ର ଯେଉଁ ସ୍ଥାନରେ ଅନନ୍ତ ଜୀବନ କିପରି ପାଇବା ଏହି ବିଷୟ ନେଇ ପ୍ରଭୁଙ୍କର ଦାସ ଦାସୀମାନେ ପ୍ରଚାର କରୁଅଛନ୍ତି, ଆଉ ସେଇ ସ୍ଥାନରେ ଯେଉଁମାନେ ଛିଡ଼ା ହୋଇଅଛନ୍ତି ଆଉ ସେ ବାକ୍ୟକୁ ଶୁଣୁଅଛନ୍ତି ଦୈନନ୍ଦିନ, ଆଉ ସେ ବାକ୍ୟକୁ ଗ୍ରହଣ କରୁଅଛନ୍ତି, ସେମାନେ ପ୍ରକୃତ ଖ୍ରୀଷ୍ଟିଆନ। ଆଉ ସେମାନେ ଦିନ ଆସିବ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଦିନ ଆସିବ ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସ୍ୱର୍ଗ ରାଜ୍ୟ ମଧ୍ୟକୁ ପ୍ରବେଶ କରାଇବେ। ଦିନ ଆସିବ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ଜାତି, ସମଗ୍ର ମାନବ ସମାଜ ମଧ୍ୟରେ ସେମାନଙ୍କୁ ସେ କଣ କରିବେ? ଗ୍ରହଣ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆମେ ଏଇ ଅନନ୍ତ ଜୀବନଦାୟକ ବାକ୍ୟକୁ ଗ୍ରହଣ କରିବା, ତାହେଲେ ଗୋଟିଏ ଦିନ ଆସିବ, ସବୁ ଲୋକମାନଙ୍କ ସାମ୍ନାରେ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଗ୍ରହଣ କରିବେ। ସାଂସାରିକ ବିଷୟକେ ନେଇକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯିବା, ତାହେଲେ ହୋଇଥାଇପାରେ ସେ ଅଳ୍ପ ଦିନ ନିମନ୍ତେ, କିଛି କ୍ଷଣ ନିମନ୍ତେ ଆମ୍ଭମାନଙ୍କୁ ଆଶୀର୍ବାଦ କରିପାରନ୍ତି, ଆମ୍ଭମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି, ମାତ୍ର ତାହା ଚିରକାଳ ନିମନ୍ତେ ନୁହେଁ। ତାହା ଆମ୍ଭମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇଯିବ ନାହିଁ। ମୁଁ ପୁଣି ଥରେ ସେ ବିଷୟ କହିବା ନିମନ୍ତେ ଚାହେଁ। ଲାଜାରଙ୍କ ଜୀବନରେ ଅନେକ ଦୁଃଖ ଥିଲା। ତାଙ୍କ ଶରୀରରେ ଘା ହୋଇଥିଲା। ସେ ତାଙ୍କ ଶରୀରକୁ କୁକୁରମାନେ ଚାଟୁଥିଲେ ଆଉ ସେମାନଙ୍କୁ ସେ ଗହଳି ପାରୁନଥିଲେ। ଏପରି ପରିସ୍ଥିତି ଥିଲା। ମାତ୍ର ଦିନ ଆସିଲା, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କଲେ। ଏହା କହିବାର ଅର୍ଥ କଣ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାଂସାରିକ ବିଷୟକୁ ଚିନ୍ତା କରନ୍ତୁ ନାହିଁ, ଶରୀରକୁ ନେଇ ଚିନ୍ତା କରନ୍ତୁ ନାହିଁ। ଏହି ଶରୀରକୁ ଆମେ ଯଦି ଚିନ୍ତା କରିବା, ତାହେଲେ ଆମେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। 63 ନମ୍ବର ପଦରେ ଲେଖାଯାଏ, ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ଯେନ୍ ମାଂସ ଆମର ଉପକାର ନାଇଁ କରବାର୍, ଯେନ୍ ମାଂସ ଆମକୁ ସ୍ୱର୍ଗ ରାଜ୍ୟକେ ନେଇ ନେପାରେ, ସେ ମାଂସ ବିଷୟରେ ଆମେ କାହେଲେ ଚିନ୍ତା କରୁଅଛୁ? ପ୍ରଭୁ ଯୀଶୁଙ୍କ ନିକଟରେ ଆମର ଆତ୍ମାକୁ ଆର୍ ଆମର ମାଂସକୁ ସମର୍ପଣ କରିଦଉ, ଆପଣାର ଶରୀରକୁ ସମର୍ପଣ କରିଦଉ, ସେ ଆମର ଯତ୍ନ ନେବେ। ଆମେ ବହୁତ ଦିନ ହେଲା ବାକ୍ୟ ଶୁଣୁଅଛୁ, ପ୍ରାୟ ଗୋଟିଏ ବର୍ଷ ହେଲା ବାକ୍ୟ ଶୁଣୁଅଛୁ। ଆମର ଜୀବନରେ କାଣା ସେ ବାକ୍ୟ କାର୍ଯ୍ୟକାରୀ କରୁଛେ କେଁ? ଆଉ ଯଦି ବାକ୍ୟ କାର୍ଯ୍ୟକାରୀ କରୁଛେ, କେନ୍ ବାକ୍ୟ କାର୍ଯ୍ୟକାରୀ କରୁଛେ? କେନ୍ ବାକ୍ୟକେ ଆମେ ଗ୍ରହଣ କରିପାରୁଛୁଁ? ଖାଲି ପ୍ରଭୁ ଜି ଆମକେ ଆଶୀର୍ବାଦ କରିବେ, ସେ ବାକ୍ୟ ଯଦି ଆମେ ଗ୍ରହଣ କରିପାରୁଛୁଁ, ଏଛେନ୍ ବି ସମୟ ଅଛି, ଆମେ ଫେରି ଆସୁ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆଶୀର୍ବାଦର ବାକ୍ୟ ଜଣେ ପ୍ରଚାର କରନ୍ତି, ସେତେବେଳେ ବହୁତ ଲୋକ ଧ୍ୟାନ ଦେଇ ଶୁଣନ୍ତି। ମାତ୍ର ଯେତେବେଳେ ପାପ ବିଷୟରେ ବାକ୍ୟ ପ୍ରଚାର କରାଯାଏ, ଅନନ୍ତ ଜୀବନ ବିଷୟରେ ବାକ୍ୟ ପ୍ରଚାର କରାଯାଏ, ବିଚାର ବିଷୟରେ ବାକ୍ୟ ପ୍ରଚାର କରାଯାଏ, ସେତେବେଳେ ବହୁତ କମ ଲୋକ ଗ୍ରହଣ କରିପାରନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ନିମନ୍ତେ ଚାହେଁ ଯେ ସେ ଅଳ୍ପ ଲୋକମାନଙ୍କ ପରି ହୁଅନ୍ତୁ, ସେ ଦ୍ୱାଦଶଙ୍କ ପରି ହୁଅନ୍ତୁ। ସେ କଠିନ ବାକ୍ୟ ଶୁଣିଲା ପରେ ମଧ୍ୟ, ସେ ବିଘ୍ନଜନକ ବାକ୍ୟ ଶୁଣିଲା ପରେ ମଧ୍ୟ, ସେ ଦ୍ୱାଦଶ ପ୍ରେରିତ, ସେ ଦ୍ୱାଦଶ ଶିଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ ନାହିଁ। କାହା ହେଲା ଯେ ନି ଛାଡ଼ି? 68 ନମ୍ବର ପଦରେ ଲେଖାଯାଏ, ସିମନ ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉତ୍ତର ଦେଇ କହୁଅଛନ୍ତି, ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଛେ ପଛେ କାହେଲେ ଚାଲୁଥିଲେ? ଯେହେତୁ ସେ ଜାଣିଥିଲେ ଯେ ସେ ଯେଉଁ ବ୍ୟକ୍ତିଙ୍କର ପଛେ ପଛେ ଚାଲୁଛନ୍, ସେ ବ୍ୟକ୍ତିଙ୍କର ପାଖରେ ଅନନ୍ତ ଜୀବନଦାୟକ ବାକ୍ୟ ରହିଅଛି। ଆଉ ଗୋଟିଏ ଦିନ ଆସିବ, ସେହି ବ୍ୟକ୍ତି ପିତରଙ୍କୁ ଅନନ୍ତ ଜୀବନ ଦେବେ। ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଛେ ପଛେ ଅନନ୍ତ ଜୀବନ ପାଇବା ଲାଗି ଚାଲୁଅଛୁ, ଧ୍ୟାନ ଦେଇ ଶୁଣମା, ଆମେ ସ୍ଥିର ଭାବରେ ରହିପାରମା। କୌଣସି ବିଷୟ ଆମକେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରିପାରିବ ନାହିଁ। ପ୍ରେରିତ ପାଉଲ ବାକ୍ୟରେ କହୁଅଛନ୍ତି, ସେ ଲେଖନ୍ତି ଯେ ବହୁତ ବିଷୟ ନେଇ ଲେଖୁଅଛନ୍ତି ଯେ କୌଣସି ବିଷୟ ମତେ ତୁମର ପ୍ରେମ ଠାରୁ ଅଲଗା କରିପାରିବ ନାହିଁ। କାହେଲେ ସେଟା ଅଲଗା ନେଇ କରିପାରେ? ଯେହେତୁ ଯେନ୍ ଯେନ୍ ବିଘ୍ନର କାରଣ, ଯେନ୍ ଯେନ୍ ବିଷୟ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରବାର୍ ଲାଗି ଆସବା, ସେ ସବୁ ବିଷୟ ଅନନ୍ତ ଜୀବନ ଦେଇ ନେଇପାରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସଠିକ ଖ୍ରୀଷ୍ଟିଆନ ହଉ। ଆମେ ଗୋଟିଏ ବିଷୟ ଧ୍ୟାନ ରଖୁ, ଗୋଟିଏ ବିଷୟ ଜାଣି ରଖୁ। ସୁସ୍ଥତା ଅନେକ ସ୍ଥାନରେ ମିଳିପାରେ, ଶାନ୍ତି ଅନେକ ସ୍ଥାନରେ ମିଳିପାରେ। ମୁଇଁ ଯେତେବେଳେ ସିକିମ ଯାଇଥିନି, ଆପଣମାନେ ବିଶ୍ୱାସ ନାଇଁ କରିବେ, ଗୋଟେ ବହୁତ ବଡ଼ ଜାଗା ଥିଲା, ଅନେକ ଲୋକମାନେ ସେଠାରେ ଥିଲେ, ମାତ୍ର ସେଇ ସ୍ଥାନରେ ପୁରା ଶାନ୍ତି ଥିଲା, ପୁରା ଶାନ୍ତି। ଗଛର ପତର ମାନେ ହଲୁଥିଲା ଯେ ଆମେ ଶୁଣି ପାରୁଥିନୁ, ଏନ୍ତା ଶାନ୍ତି ସେ ସ୍ଥାନରେ ଥିଲା। ଗୋଟେ ପାହାଡ଼ ଉପରେ। ସେ ସ୍ଥାନରେ ସେମାନେ କାହାକେ ଭଜନା କରୁଥିଲେ? ସେମାନେ ବୁଦ୍ଧକେ ମାନୁଥିଲେ। ବହୁତ ଶାନ୍ତି ସେ ସ୍ଥାନରେ ଥିଲା। ବହୁତ ସରଳ ଲୋକମାନେ ସେ ସ୍ଥାନରେ ଥିଲେ। ମାତ୍ର ବୁଦ୍ଧ କାଣା ସେମାନକେ ଅନନ୍ତ ଜୀବନ ଦେଇପାରବା କେ? ନେଇ ଦେଇପାରେ।
ଆମେ ଭ୍ରାନ୍ତ ନେହୁ। ଏ ଦିନମାନଙ୍କରେ ଭଣ୍ଡ ଭାବବାଦୀ ଯେତେବେଳେ ଆସିବ, ସେ କାଣା ବୋଲି କହିବା? ମୁଇଁ ତମମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କର୍ମି ବୋଲି କହିବା। ଶାନ୍ତି ନେଇକରି ଭଣ୍ଡ ଭାବବାଦୀ ଆସିବା, ଆଉ ସେତେବେଳେ ଅନେକ ଲୋକମାନେ ଭ୍ରାନ୍ତ ହୋଇଯିବେ, ଯଦି ସେମାନେ ଏହି ବାକ୍ୟକେ ନେଇ ଜାଣିଥିବେ। ଆମେ କାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଛେ ପଛେ ଚାଲୁଛୁ? ଯଦି ଆମକେ କିଏ ଗୋଟେ କ୍ୱେଶ୍ଚନ ପଚରାବା, ଆମେ କାଣା ବୋଲି କହେମା? ଗୋଟେ ସଠିକ ଉତ୍ତର କାଣା ସେଟା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ପ୍ରଭୁ ଅଟନ୍ତି, ଯେ କି ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇପାରନ୍ତି। ଏ ଜଗତରେ ଶାନ୍ତି ପାଇବାଟା ବଡ଼ ବିଷୟ ନୁହେଁ। ଏ ଜଗତରେ ଉତ୍ତମ ସ୍ୱାସ୍ଥ୍ୟ ପାଇବାଟା ବଡ଼ ବିଷୟ ନୁହେଁ, ମାତ୍ର ମୃତ୍ୟୁ ପରେ ଅନନ୍ତ ଜୀବନ ପାଇବାଟା ବଡ଼ ବିଷୟ। ଆଉ ସେଟା ଖାଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇପାରସନ୍। ଆଉ ସେଥିଲାଗି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ। ସେଥିଲାଗି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ବାପ୍ତିସ୍ମ ନେଇଅଛୁ। ସେ ଗୁଟେ ନ ଉଦ୍ଦେଶ୍ୟ ଆମର ଯେ ଆମେ କେନ୍ତା କିନା ଅନନ୍ତ ଜୀବନ ପାଇମା। ଆଉ ଅନନ୍ତ ଜୀବନ ଖାଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇପାରନ୍ତି, ଆଉ କୌଣସି ଦେବୀ ଦେବତା ଦେଇପାରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟରେ ଯଦି ଆମେ ସ୍ଥିର ରହମା, ତାହେଲେ ଆମକୁ କୌଣସି ପ୍ରକାର ପରୀକ୍ଷା, କୌଣସି ପ୍ରକାର ତାଡ଼ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମରୁ ଅଲଗା କରିପାରିବ ନାହିଁ। ଆଶା କରେ ଆପଣମାନେ ଏହି ଆତ୍ମିକ ବିଷୟ ନିମନ୍ତେ ଲାଳାୟିତ। ପୁଣି ଥରେ ମୁଁ କହିବା ନିମନ୍ତେ ଚାହୁଁଅଛି, ଜାଗତିକ ବିଷୟ ନିମନ୍ତେ ଚିନ୍ତା କରନ୍ତୁ ନାହିଁ। ଜାଗତିକ ବିଷୟକୁ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବେଶୀ ପ୍ରାର୍ଥନା କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଖାଲି ଗୋଟିଏ ବିଷୟ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ, ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦିଅ। ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର କାହେଲେ ମିଶର ଦେଶରୁ ବାହାର କଲେ? କିଣାନ ଦେଶକେ ନେବାର ଲାଗି ସେମାନଙ୍କୁ ମିଶର ଦେଶରୁ ବାହାର କଲେ। ମାତ୍ର ସେମାନେ ମଝିରେ ମଝିରେ କାଁ ବୋଲି ବଚସା କଲେ ଯେ ମିଶରରେ କେନ୍ତା ବଢିଆ ମାଂସ ଖାଉଥିନୁ ଆମେ, ଆଉ ମରୁଭୂମିରେ ଆମକେ କିଛି ଖାଇବାର ଲାଗି ନେଇ ଦେବାର ପ୍ରଭୁ ବୋଲି। ସେମାନେ ମିଶର ବିଷୟରେ ଚିନ୍ତା କରୁଅଛନ୍ତି। ମିଶର ଦେଶରେ ଯେଉଁ ଯେଉଁ ବିଷୟ ଥିଲା, ସେଇ ସେ ବିଷୟକୁ ଉଲ୍ଲେଖ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସାଂସାରିକ ବିଷୟକୁ ଛାଡ଼ିଅଛୁ ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ତାହେଲେ କାହିଁକି ଆମେ ଇସ୍ରାଏଲ ଲୋକମାନଙ୍କ ପରି ଆମେ ସାଂସାରିକ ବିଷୟକୁ ପୁଣି ଥରେ ଆଲୋଚନା କରୁଅଛୁ? ଆମର ଲକ୍ଷ୍ୟ କାଣା ହେବାର କଥା? ଅନନ୍ତ ଜୀବନ ପାଇବାଟା ଆମର ଲକ୍ଷ୍ୟ। ଇସ୍ରାଏଲ ଲୋକମାନକେ ପରମେଶ୍ୱର ମିଶର ଦେଶରୁ ବାହାର କାହଲା ଯେ କଲେ? କିଣାନ ଦେଶକେ ନେବାର ଲାଗି। କିଣାନ ଦେଶରେ ସେମାନେ ଯେନ୍ତା ପ୍ରବେଶ କରିବେ, ସେଥିର୍ଲାଗି ସେମାନକେ ମିଶରରୁ ବାହାର କଲେ। ଆମକେ ପ୍ରଭୁ ଏ ଜଗତରୁ, ସାଂସାରିକ ବିଷୟରୁ କାହେଲେ ବାହାର କରିଛନ୍? ଆମେ ଯେନ୍ତା ଆତ୍ମିକ ବିଷୟକେ ପ୍ରାପ୍ତ ହେମା, ଆମେ ଯେନ୍ତା ଅନନ୍ତ ଜୀବନକେ ପ୍ରାପ୍ତ ହେମା। ଅନନ୍ତ ଜୀବନ କିଏ ପ୍ରାପ୍ତ ହେବା? ଆମର ଆତ୍ମା ପ୍ରାପ୍ତ ହେବା, ଆମର ଶରୀର ପ୍ରାପ୍ତ ହେବ ନାହିଁ। ତାହେଲେ ଆମ୍ଭେମାନେ କାହିଁକି ଏଇ ଶରୀରକୁ ନେଇ ଚିନ୍ତା କରୁଅଛୁ? ଆଜିର ବାକ୍ୟରୁ ଏହି ବିଷୟ ଶିକ୍ଷା ଲାଭ କଲା ଯେ ଆତ୍ମିକ ବିଷୟ ନିମନ୍ତେ ଚିନ୍ତା କରୁ, ଆଉ ଆତ୍ମିକ ବିଷୟ ବା ଆତ୍ମିକ ଆମର ଆତ୍ମାର ଯତ୍ନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେଇପାରନ୍ତି। ଆମର ଆତ୍ମାକୁ ସ୍ୱର୍ଗ ରାଜ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେଇପାରିବେ। ଆଉ ସେ ଅନନ୍ତ ଜୀବନ ପାଇବା ନିମନ୍ତେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ବାକ୍ୟ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ, ଆଉ ଏହି ବାକ୍ୟ ଆମ ସମସ୍ତଙ୍କ ଜୀବନରେ କାର୍ଯ୍ୟକାରୀ ହେଉ। ଆମେନ୍।